ବିଭିନ୍ନ ବିଭାଗର ପଦବୀ ଖାଲି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ବିଭାଗରେ ପଦବୀ ଦୀର୍ଘଦିନ ଧରି ଖାଲି ପଡ଼ିଥିବା ବେଳେ ରାଜନୈତିକତାର ଏଥିପ୍ରତି ଥରେ ହେଲେ ପ୍ରଶାସନିକ କଳରେ ଉତ୍ଥାପନକରିବାର ଜ୍ଜଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସିମୁଳିଆ ବ୍ଲକ ଅଧୀନରେ ଥିବା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଶିଶୁମାନଙ୍କର ବିକାଶ ଏକମାତ୍ର ମାଧ୍ୟମ। ଏହା ଉପରେ ଶିଶୁମାନଙ୍କର ଭାଗ୍ୟ ଓ ଭବିଷ୍ୟତ ନିର୍ଭରଶୀଳ ହୋଇଥାଏ। ଶିଶୁର ଉନ୍ନତି ହେଲେ ଦେଶର ଉନ୍ନତି ହେବ ବୋଲି ଯେଉଁ ନେତାମାନେ ସଭା ସମିତି ମାଧ୍ୟମରେ ଗର୍ଜନ କରନ୍ତି, ତାହା ଆଜି ସାଧାରଣ ନିର୍ବାଚନର ସ୍ପଷ୍ଟ ହୋଇଛି। ସାଧାରଣ ନିର୍ବାଚନରେ ଦିନ କେଇଟା ରହିଥିଲା ବେଳେ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ଯୋଗୁଁ ସିମୁଳିଆ ବ୍ଲକରେ ବିଭିନ୍ନ ବିଭାଗରେ ଅଫିସର ପଦବୀ ଖାଲି ପଡ଼ିଥିବାର ଦେଖିବାକୁ ମିଳିଛି। ବିଶେଷ କରି ସମନ୍ୱିତ ଶିଶୁ ବିକାଶର ସିଡିପିଓ, ଡ୍ରେନେଜ, ମେଡିକାଲର ଡାକ୍ତର, ଉଦ୍ୟାନ ବିଭାଗର ଅଫିସର ପଦବୀ ଖାଲି ପଡ଼ିଛି। ସାଧାରଣ ନିର୍ବାଚନରେ ତିନି ପ୍ରମୁଖ ଦଳର ପୁରୁଖା ନେତା ରଣାଙ୍ଗନରେ ଭୋଟ ଗୋଟାଇବାରେ ଭୋକ ନିଦ ହଜି ଯାଇଥିବା ବେଳେ ଥରେ ହେଲେ ବି ପଦବୀ ପୂରଣରେ ବିଫଳ। ସିମୁଳିଆ ସମନ୍ୱିତ ଶିଶୁ ବିକାଶକୁ 8 ମାସ ବିତି ଯାଇଥିଲେ ମଧ୍ୟ ପଦବୀ ଖାଲି। ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ବାଲେଶ୍ୱର ଖବର।